ଗୋ। ଦେଖ ଏ ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସେ ଋତୁରାଜ ବହି କେଡ଼େ ସଜ, ଆସେ ଋତୁରାଜ ବହି କେଡ଼େ ସଜ, ହରିନିଏ ମନ ପ୍ରଭାସୀ ଶୋଭା, ଦେଖ ସଖୀ ଦେଖ ଗୋ। ଆରେ ସଖୀ, ତୁମେ ଦେଖୁଛ ଆମ ପୁଷ୍ପ ଉଦ୍ୟାନରେ କେଡ଼େ ସୁନ୍ଦର ଫୁଲ ଫୁଟି ଅଛି। ସେଇ ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି ନା? ତେବେ ଚାଲ, ତୁମେ ଗୋଟେ ଗୀତ ଗାଅ ଆଉ ମୁଁ ତୁମ ଗୀତ ତାଳେ ତାଳେ ନାଚେ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର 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 ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ଆମ ହୁଏ ଲୋଭା। କୋଇଲି ବୀର ଘରେ ଗାଇ, ସେ ବୀର ଘରେ ଗାଇ, ବସନ୍ତ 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 ଫୁଲରେ ସଜାଇ।
ଆରେ ସଖୀ, ତୋ ଫୁଲ ତୋଳା ସେତିକି ଥାଉ। ତେବେ ଚାଲ, ଆମେ ଶୀଘ୍ର ଫୁଲ ତୋଳି ବାବାଙ୍କ ପାଖକୁ ଫେରିଯିବା। ସଖୀ, ତୁମେ କଣ କିଛି ଦେଖିପାରୁଛ? ଏଇ ଦେଖ, ଆମ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତେବେ ଚାଲ, ଆମେ ତାଙ୍କ ପରିଚୟ ପଚାରିବା। ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ? ଆରେ କିଏ ତୁମେ? ତୁମ ପରିଚୟ ଦିଅ। ଏ ସଖୀ, ସେ ତ କିଛି କହୁନାହାନ୍ତି। ତେବେ ଚାଲ, ଆଶ୍ରମରୁ ଆମେ ବାବାଙ୍କୁ ଡାକି ଆଣିବା। ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ।
ବାବା।
କଣ ହେଇଛି ପିଲାମାନେ?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ ପାଇଁ ମତେ ଡାକିଲ? କଣ କହିଲୁ ରେ ମା?
ବାବା,
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ